ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ସମେଟିଭ୍ 2, ମଧ୍ୟମା ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ପରୀକ୍ଷା ଖାତା ମୂଲ୍ୟାୟନ। ଏଥର ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ସାରା ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଖାତା ଦେଖା କାମରେ 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ନେବା ବାରଣ କରାଯାଇଛି। ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ 12 ଦିନ ଧରି ଚାଲିବ ଖାତା ଦେଖା। ଏଥର ରାଜ୍ୟର 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,25,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତକାଲି କାମରେ ଯୋଗ ଦେଇଥିବା ବେଳେ ଆଜି ସେମାନଙ୍କୁ ପ୍ରଥମ ଦିନର ଖାତା ଦେଖିବାକୁ ଦିଆଯାଇଛି। ମୂଲ୍ୟାୟନ ସରିବା ପରେ 45 ଦିନ ମଧ୍ୟରେ ବା ପରେ ପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ରାଜ୍ୟର 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,25,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।
ଦାୟିତ୍ୱ ଯେପରି ଦିଆଯାଇଛି ଖାତା ଦେଖିବା ପାଇଁ, ତ୍ରୁଟି ଶୂନ୍ୟ ରହିବ ସେପରି ମୂଲ୍ୟାୟନ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ସଠିକ୍ ଭାବରେ ମୂଲ୍ୟାୟନ କରିବା ପାଇଁ ଆମେ କାମ କରିବୁ। ଯେଉଁ କାମ ଆମକୁ ଦିଆଯାଇଛି ସେଇଟା ସଠିକ୍ ଭାବରେ କରାଯିବ। ଯେହେତୁ ଆଜି ପ୍ରଥମ ଦିନ ଆରମ୍ଭ ହେଉଛି, ମିନିମମ୍ କିଛି ଟାର୍ଗେଟ୍ ସେଟ୍ କରାହେଇନି। ପ୍ରଥମ ଦିନ ଅଳ୍ପ ଖାତା ଦିଆଯାଏ, କାହିଁକିନା ଲେଟ୍ରେ ଯେହେତୁ ମିଳେ। ତାପରେ ଧୀରେ ଧୀରେ ମିନିମମ୍ 50-60ଟା ଖାତା ପର୍ ଡେ ମିଳେ, ତାଠୁ ଅଧିକା ଦିଆଯାଏନି, କାହିଁକିନା ଯେତେ ଅଧିକା ଖାତା ଦିଆଯିବ ସେତେ ତ୍ରୁଟି ବାହାରିବ ବା ତ୍ରୁଟି ହେଇପାରେ। ଗାଇଡ଼ଲାଇନ୍ ସବୁ ମିଳିଯାଇଛି ଆମକୁ, SOP ମିଳିଯାଇଛି, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜର ମିଳିଯାଇଛି, ଯେ କି ଆପଣ ଖାଲି ପେନ୍ ନେଇକି ଯାଇପାରିବେ ପରୀକ୍ଷକ ନିରୀକ୍ଷକ ଇଏ ଆଉ ମୋବାଇଲ ସବମିଟ୍ କରିବେ, ସେଠି ଆମର ଅଛି, ସବମିଟ୍ କରିକି ଯିବେ ଅଫିସରେ, ମୋବାଇଲ ଆଲାଉ ନାହିଁ। ସେଇ ଅନୁସାରେ ଖାତା ଦେଖା ଚାଲିବ।
ଅତି ଭଲ ଭାବରେ ରହିବ, ଭଲ ଆମେ ଚେଷ୍ଟା କରୁଛୁ ଯେମିତି ଭଲ ରେଜଲ୍ଟ ହଉ, ପିଲାମାନେ ଭଲ ଭାବରେ ପାସ୍ କରନ୍ତୁ। ଗାଇଡ଼ଲାଇନ୍ ଦେଇଛନ୍ତି କି ତାର ନିୟମ ଅଛି, ଆମ ସେ ନିୟମ ଅନୁସାରେ ଆମକୁ ପାଳନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେମିତି ଭୁଲ ଭଟକ ନ ହୁଏ, ସେମିତି ପିଲାଙ୍କ ଭବିଷ୍ୟତ ପାଇଁ ସେଟା ଦାୟିତ୍ୱ ଅଛି, ଯେମିତି ଆମେ ଯେମିତି ଭଲ ଭାବରେ ଖାତା ଦେଖିବୁ, ତାଙ୍କ ଭବିଷ୍ୟତ ନଷ୍ଟ ନ ହଉ, ସେଥିପାଇଁ ଆମେ ଗୁରୁତ୍ୱ ଦେଉଛୁ। ହଁ।
ଏଥିରେ କ୍ୟାମ୍ପ ଅଫିସର ଅଛନ୍ତି, ତାଙ୍କର ଗାଇଡ଼ ଅନୁସାରେ ଆମେ ଖାତା ଦେଖିବୁ ଏବଂ ଖାତା ଦେଖିବା ପାଇଁ ନିୟମ ମଧ୍ୟ ଅଛି ଯେ ପିଲାମାନେ କେମିତି ଭଲ ନମ୍ବର ରଖିବେ, କାହାକୁ ଆଧାର କରିକି ମାର୍କ ଦିଆଯିବ, ସେସବୁ ଆମକୁ ସୂଚନା ଦେବେ ସାର୍ମାନେ। ସେଇ ଅନୁସାରେ ଆମେ ଖାତା ଦେଖିବୁ, ପିଲାମାନେ ଯେମିତି ଭଲ ରେଜଲ୍ଟ କରିବେ ମଧ୍ୟ ଆମେ ସେ ଆଶା ରଖିଛେ। ଆମେ ସବୁବେଳେ ଚେଷ୍ଟା କରୁ ଯେ କୋଶ୍ଚେନ୍ କ'ଣ ଅଛି, ପିଲା କ'ଣ ଲେଖିଛି, ଆମେ ଏଇ ଦୁଇଟା ଜିନିଷକୁ ଆଧାର କରୁ। ପିଲା ଯଦି କୋଶ୍ଚେନ୍କୁ ବେସ୍ କରିକି ଲେଖିଛି, ଆମେ ତାକୁ ଭଲ ମାର୍କ ମଧ୍ୟ ଦେଉ, କାହିଁକିନା କାହା ଭବିଷ୍ୟତ ସହିତ ଖେଳିବା ଆମର ଏଇଟା ଗୋଟେ ଠିକ୍ ନୁହଁ। ପିଲା ଉପକୃତ ହେଉ, କାଲି ସକାଳେ ତାର ଭବିଷ୍ୟତ ଗଢ଼ିବ, ଭଲ ଜାଗାରେ ପହଞ୍ଚିବ, ମାର୍କ ଭଲ ରଖିଲେ ଭଲ କଲେଜରେ ଗୋଟେ ଆଡ଼ମିସନ୍ ନେବ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଉ।
ଆମର ଏଠାରେ ଇଭାଲୁଏସନ୍ ସେଣ୍ଟର ତ ପୂର୍ବରୁ ହୁଏ ଏବଂ ଏ ବର୍ଷ ବି ହେଇଛି। ତ ଆମେ 9ଟା ୟୁନିଟ୍ର ଖାତା ଦେଖା ହେଉଛି। 9ଟି ୟୁନିଟ୍ର ପାଖାପାଖି 229 ଲୋକ ଅଛନ୍ତି। ସମସ୍ତଙ୍କ ପାଇଁ ସେପାରେଟ୍ ରୁମ୍ ଆମେ ଆରେଞ୍ଜ କରିଛୁ। ଏଜ୍ ୱେଲ୍ ଏଜ୍ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ରୁମ୍ରେ ଫ୍ୟାନ୍, ଲାଇଟ୍ର ବ୍ୟବସ୍ଥା ଅଛି। ତା ସହିତ ପାଣି ମଧ୍ୟ ରଖାହେଇଛି। 5ଟି ହାଇସ୍କୁଲ ରୂପାନ୍ତରିତ ହାଇସ୍କୁଲ ଯେହେତୁ ପାଣିର ବ୍ୟବସ୍ଥା ସବୁ ଜାଗାରେ ଅଛି ଏବଂ ତା ସହିତ ଯେଉଁ ଆବଶ୍ୟକୀୟ ସରଞ୍ଜାମ ଯାହା ଦରକାର, ପ୍ରତି ୟୁନିଟ୍ରେ ଯେତେ ଗୁଡ଼ା ବେଞ୍ଚ ଡେସ୍କ ଦରକାର ଅଛି ବା ତାଙ୍କର ଯେଉଁ ଆବଶ୍ୟକ ସରଞ୍ଜାମ ଅଛି, ସବୁଗୁଡ଼ିକ ବ୍ୟବସ୍ଥା ପୁରା କାର୍ଯ୍ୟ ଠିକ୍ ଭାବରେ କରାହେଇଛି। ୟୁନିଟ୍ରେ କିଛି ୟୁନିଟ୍ରେ 20 ଅଛନ୍ତି, 24 ଅଛନ୍ତି, 24 ଜଣ ଲେଖାଏଁ ଅଛନ୍ତି। ଆଉ ଦୁଇଟି ୟୁନିଟ୍ SCP SCL, ସେଥିରେ 16 ଜଣ ଲେଖାଏଁ ଅଛନ୍ତି।